ଜୟ ଢୋଲକିଆଙ୍କୁ ନେଇ ବଡ଼ ସସ୍ପେନ୍ସ। ନୂଆପଡ଼ା ବିଧାନସଭା ଆସନର ଉପନିର୍ବାଚନ ପୂର୍ବରୁ ଜୟ ଢୋଲକିଆଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡିରୁ ପ୍ରାର୍ଥୀ ହେବେ ନା ବିଜେପିକୁ ଯିବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତ ଏ ବଡ଼ ଖବର ସାମ୍ନାକୁ ଆସୁଛି, ଜୟ ଢୋଲକିଆଙ୍କୁ ନେଇ ବଡ଼ ସସ୍ପେନ୍ସ ସାମ୍ନାକୁ ଆସୁଛି। ନୂଆପଡ଼ା ବିଧାନସଭା ଆସନର ଉପନିର୍ବାଚନ ପୂର୍ବରୁ ଇଏ ସସ୍ପେନ୍ସ ରହିଛି। ଜୟ ଢୋଲକିଆଙ୍କୁ ନେଇ ଚର୍ଚ୍ଚା ବଢ଼ିଲାଣି। ବିଜେଡିରୁ ପ୍ରାର୍ଥୀ ହେବେ ନା ବିଜେପିକୁ ଯିବେ ଜୟ ଢୋଲକିଆ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବଡ଼ ସସ୍ପେନ୍ସ, ଜୟ ଢୋଲକିଆଙ୍କୁ ନେଇ ବଡ଼ ସସ୍ପେନ୍ସ ଆସୁଛି। ନୂଆପଡ଼ା ବିଧାନସଭା ଆସନ ଉପନିର୍ବାଚନ ପୂର୍ବରୁ ଇଏ ଚର୍ଚ୍ଚା ବଢୁଛି ଯେ ବିଜେଡିରୁ ପ୍ରାର୍ଥୀ ହେବେ ନା ବିଜେପିକୁ ଯିବେ, ସେ ନେଇ କଳ୍ପନା ଜଳ୍ପନା ଏବେ ବି ଲାଗି ରହିଛି। ଅଧିକ ସୂଚନା ଦେବା ସିନିୟର ରିପୋର୍ଟର ରମ୍ୟରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମିୟ, ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବ କୁହାଯାଉଥିଲା, ଏବେ ଗୋଟେ ବଡ଼ ସସ୍ପେନ୍ସ ସାମ୍ନାକୁ ଆସୁଛି। ଜୟ ଢୋଲକିଆ ବିଜେଡିରୁ ପ୍ରାର୍ଥୀ ହେବେ ନା ବିଜେପିକୁ ଯିବେ?
ଦେଖନ୍ତୁ ମଧ୍ୟ, ଯଦି ଆପଣ ନଜର ପକେଇବେ, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଇଏ ଗୋଟେ ବଡ଼ ସମୀକରଣ ସାମ୍ନାକୁ ଆସିଛି, ଯାହାକି ସମସ୍ତଙ୍କ ଭିତରେ ଗୋଟେ ପ୍ରକାର କୋଉଠି ନା କୋଉଠି ବିଶ୍ଳେଷଣ ହେବା ଆରମ୍ଭ କରିସାରିଛି। କାରଣ ଆପଣ ଯଦି ନଜର ପକେଇବେ, ବିଗତ କିଛି ଦିନ ହେଲା ଚର୍ଚ୍ଚା ରହୁଥିଲା ଯେ ବିଜେଡି ଟିକେଟ ପାଇପାରନ୍ତି ଜୟ ଢୋଲକିଆ ଏବଂ ଇଏ ଗୋଟେ ପ୍ରକାର ସୁନିଶ୍ଚିତ କୁହାଯାଉଥିଲା। କିନ୍ତୁ ଆଜିର ଏହି ସମୀକରଣ କୋଉଠି ନା କୋଉଠି ରାଜନୈତିକ ବିଶ୍ଳେଷଣକୁ ଆଉ ଟିକେ ଅଧିକ ଗତିଶୀଳ କରିଛି। ଯଦି ଆପଣ ନଜର ପକେଇବେ, ବିଗତ ଗତକାଲି କୁହାଯାଉ କିମ୍ବା ପରଦିନ କଥା କୁହାଯାଉ, ଯଦି ଆପଣ ଲଖେଇବେ, କୁହାଯାଉଥିଲା ଯେ ବିଜେପିର କ୍ୟାଣ୍ଡିଡେଟ୍ କିଏ ହେବ ତାକୁ ନେଇ ଅନେକ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇସାରିଥିଲା। କିନ୍ତୁ ଯେତେବେଳେ ଗତକାଲି ପ୍ରଭାରୀ ବିଜୟପାଲ ସିଂ ତୋମାର ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଥିଲେ, ଯଦିଓ ଇଙ୍ଗିତ ରହିଥିଲା ଯେ ଖୁସି ଖବର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ୟା ପରେ ଇଏ ଚର୍ଚ୍ଚା ସାମ୍ନାକୁ ଆସିବା କୋଉଠି ନା କୋଉଠି ଅଙ୍କ ଗୋଟିଏ ଅଧିକ ଦ୍ୱିଗୁଣିତ କରୁଛି। ଇଏ ଅନୁମାନ କରାଯାଉଛି ଆଜି ଅପରାହ୍ନ ସୁଦ୍ଧା ହୁଏତ ରାଜ୍ୟ ପାର୍ଟି ଅଫିସରେ ଜୟ ଢୋଲକିଆ ଦଳରେ ମିଶି ପାରନ୍ତି, ଏଭଳି ଗୋଟେ ସମୀକରଣ ସାମ୍ନାକୁ ଆସୁଛି। କାରଣ ପୂର୍ବରୁ ଯଦି ମଧ୍ୟ ଆପଣ ନଜର ପକେଇବେ, ଆପଣ ସୋନିଆ ଜୈନଙ୍କ କଥା କୁହାଯାଉ, ଅଭିନନ୍ଦନ ପଣ୍ଡାଙ୍କ କଥା କୁହାଯାଉ, ବସନ୍ତ ପଣ୍ଡାଙ୍କ କଥା କୁହାଯାଉ, ଯଦୁମଣି ପାଣିଗ୍ରାହୀଙ୍କ କଥା କୁହାଯାଉ ବା ଇଏ କିଏ ଆଦିବାସୀ ଚେହେରା, ଇଏ ବିଗତ 4-5 ଜଣଙ୍କ ନାଁ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ଇଏ କୁହାଯାଉଥିଲା ଯେ ବିଜେପି ହୁଏତ ଆଦିବାସୀ ଚେହେରାକୁ ଆଗକୁ ଆଣିପାରେ। କିନ୍ତୁ ଯଦି ଆପଣ ଦେଖିବେ ଯେ ସଂଗଠନ ମହାମନ୍ତ୍ରୀ ଯେତେବେଳେ ଆସିଥିଲେ, ତମାମ ଦିଗକୁ ନେଇ ଆଲୋଚନା କରାଯାଉଥିଲା। ବିଏଲ ସନ୍ତୋଷ ଯେତେବେଳେ ଇଏ ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ଆଲୋଚନା କରାଯାଇଥିବା କଥା ସାମ୍ନାକୁ ଆସୁଥିଲା, ତେବେ ସେଠି ଦଳର ଯୋଉ ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଥିଲେ, ନିଜେ ରାଜ୍ୟ ସଭାପତି ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ରଖିଥିଲେ ଯେ ଠିକ ସମୟରେ ଠିକ ନିଷ୍ପତ୍ତି ନିଆଯିବ। କିନ୍ତୁ ଗତକାଲି ଆପଣ ଯଦି ନଜର ପକେଇବେ, ଯେତେବେଳେ ବିଧାୟକ ଲକ୍ଷ୍ମଣ ବାଗ ଗୋଟେ କଥା ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇ ସାରିଥିଲେ ଯେ କୋଉଠି ନା କୋଉଠି ପ୍ରାର୍ଥୀ ଚୟନ ସରିଛି, କେବଳ ରାଜ୍ୟ ବିଜେପି ପକ୍ଷରୁ ଘୋଷଣା ବାକି ରହିଛି। ତା ପୂର୍ବରୁ ବିଜୟପାଲ ସିଂ ତୋମାର ମଧ୍ୟ ସ୍ପଷ୍ଟ କରିଥିଲେ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ଇଏ ସମୀକରଣ, ଇଏ ଆଲୋଚନା, ଇଏ ବିଶ୍ଳେଷଣ ପରେ ଇଏ ଚିତ୍ର ସାମ୍ନାକୁ ଆସୁଛି।
ଯଦି ଜୟ ଢୋଲକିଆ ବିଜେପିକୁ ଯାଉଛନ୍ତି, ବିଜେପି ତାଙ୍କୁ ପ୍ରାର୍ଥୀ କରିବ କି? କାହିଁକି ନା ଅନେକ ଆଶାୟୀ ମଧ୍ୟ ବିଜେପିରେ ରହିଛନ୍ତି।
ଦେଖନ୍ତୁ ମଧ୍ୟ, ଯେତେବେଳେ କୁହାଯାଉଛି କେନ୍ଦ୍ର ଏବଂ ରାଜ୍ୟରେ ବିଜେପିର ସରକାର ରହୁଛି, ଡବଲ ଇଞ୍ଜିନ ସରକାର ରହୁଛି, ତେବେ ସମୟ ଯେତିକି ଗଡ଼ିବ ଆଶାୟୀଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିବା ସ୍ୱାଭାବିକ କଥା। ଏକଥା ମଧ୍ୟ ନିଜେ ଆପଣ ଶୁଣିଛନ୍ତି, ଦଳର ବଡ଼ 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 ନେତା ମଧ୍ୟ ସ୍ପଷ୍ଟ କରିସାରିছে। କିନ୍ତୁ ଗୋଟେ କଥା କୁହାଯାଉଥିଲା ଯେ ଆଶାୟୀ ବା ବିଜୟୀ ପ୍ରାର୍ଥୀ ସମ୍ଭାବନା, ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଅଗ୍ରାଧିକାର ଦେବ। ଗୋଟେ ପ୍ରକାର ସିମ୍ପାଥି ଭୋଟ କଥା କୁହାଯାଉଛି। ଯଦି ଜୟ ଢୋଲକିଆକୁ ବିଜେପି ନେବାରେ ସଫଳ ହେଉଛି ବା ଦଳରେ ଆଜି ସେ ଯୋଗଦାନ କରୁଛନ୍ତି, ତେବେ ନିଶ୍ଚିତ ପକ୍ଷେ ଆପଣ ଅନୁମାନ କରି ରଖନ୍ତୁ ଯେ ଦଳ ନିଶ୍ଚିତ ପକ୍ଷେ ତାଙ୍କୁ କ୍ୟାଣ୍ଡିଡେଟ୍ କରିବାର ସମ୍ଭାବନା ଆପାତଃ ସ୍ପଷ୍ଟ ହୋଇ ଅଧିକରୁ ଅଧିକ ସିଓର ହେଇପାରେ। କିନ୍ତୁ ଯଦି ଆପଣ ନଜର ପକେଇବେ, ବିଜେପି ଦଳରେ ଅନେକ ସମୟରେ ଆମେ ଦେଖିଛେ ତାଙ୍କ ଷ୍ଟ୍ରାଟେଜି ମଧ୍ୟ ଆପଣ ଦେଖିଛନ୍ତି, ଅନେକ ସରପ୍ରାଇଜ କଥା ସାମ୍ନାକୁ ଆସୁଛି। ଇଏ ଯଦି ଇଏ ଆକଳନ ବା ଇଏ ସମୀକରଣ ବା ଇଏ ବଡ଼ ଧରଣର ସମୀକରଣ ଯଦି ଚର୍ଚ୍ଚା ଆଲୋଚନା କରାଯାଉଛି, ଏଥିରେ ଯଦି ବିଜେପି ସଫଳ ହୁଏ ତ କୋଉଠି ନା କୋଉଠି ନୂଆପଡ଼ା ସମୀକରଣକୁ ନେଇ ଗୋଟେ ବଡ଼ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଛି ଏବଂ ଜୟ ଢୋଲକିଆ ବିଜେପିର କ୍ୟାଣ୍ଡିଡେଟ୍ ହେବେ, ଇଏ ଆପାତଃ ଗୋଟେ ପ୍ରକାର ସୁନିଶ୍ଚିତ।
ସରପ୍ରାଇଜ ଚେହେରା ଆସୁଥିଲା ଉଦୟନାଥ ସିଂ ମାଝୀ, ତାଙ୍କ କଥା କୁହାଯାଉଥିଲା ଆରଏସଏସ୍ ର କାର୍ଯ୍ୟକର୍ତ୍ତା, ତାଙ୍କୁ କରାଯାଇପାରେ ପ୍ରାର୍ଥୀ, ସିଏ ଗୋଟେ ସରପ୍ରାଇଜ ଚେହେରା ହେଇପାରନ୍ତି, ବିଜେପି ତାଙ୍କୁ ଆଣିପାରେ ପ୍ରାର୍ଥୀ କରିବା ପାଇଁ।
ମଧୁ, ଯଦି କଥା ଆପଣ ଦେଖିବେ, ଖାମସିଂ ମାଝୀଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ଉଦୟ ସିଂଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ଆପଣ ଯଦି ଦେଖିବେ ଜୈନଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ଅଭିନନ୍ଦନ ପଣ୍ଡାଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ବସନ୍ତ ପଣ୍ଡାଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା, ଏପରିକି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା ମଧ୍ୟ ଆଲୋଚନା କରାଯାଉଥିଲା। ଗୋଟେ ପ୍ରକାର ଆଲୋଚନା, ରାଜନୈତିକ ଦଳମାନଙ୍କ ନାଁ ବା ପ୍ରାର୍ଥୀଙ୍କ ନାଁ ଆଲୋଚନା ହେବା କୌଣସି ନୂଆ କଥା ନୁହେଁ। କିନ୍ତୁ ବାସ୍ତବିକ ରହୁଛି କାହାକୁ ସରପ୍ରାଇଜ କାର, କାହାକୁ ନେଇ ଦଳ ଆଗକୁ ଆଣୁଛି, ଯୋଉ ବ୍ୟକ୍ତି ବା ଯୋଉ ଆଶାୟୀ ବା ଯୋଉ ଯାହାକୁ ପ୍ରାର୍ଥୀ କରିବ ଦଳ, ତାଙ୍କ ସମ୍ଭାବନା କେତେ ରହୁଛି, ପରସେଣ୍ଟେଜ କେତେ ରହୁଛି, ତାହା ସଦାବେଳେ ଦଳର ପ୍ରାଥମିକତା ରହିଛି। ତେଣୁ ଯଦି ଅନ୍ୟ ପକ୍ଷରେ ଆପଣ ନଜର ପକେଇବେ, ଯେହେତୁ ବିଜେପି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଏବଂ ଇଏ ରାଜ୍ୟ ସରକାର ବା ବିଜେପିର ଇଏ ହେଉଛି ଗୋଟେ ପ୍ରକାର ଯଦି ଆପଣ ଦେଖିବେ ପ୍ରଥମ ଥର ପାଇଁ ଉପନିର୍ବାଚନ ରହୁଛି, ଅର୍ଥାତ୍ ଦେଢ଼ ମାସ ଦେଢ଼ ବର୍ଷ ସରକାର ଇଏ ପ୍ରଥମ ଉପନିର୍ବାଚନ ହେବାକୁ ଯାଉଛି। ତେବେ ନିଶ୍ଚିତ ପକ୍ଷେ ଯଦି ଆପଣ ଦେଖିବେ ତ ଇଏ ନୂଆପଡ଼ା ଉପନିର୍ବାଚନ ଦଳ ପାଇଁ ଗୋଟେ ବହୁତ ପ୍ରକାର ଗୋଟେ ସମ୍ମାନ ପ୍ରଶ୍ନ ହେଇପାରେ। ତେବେ ଇଏ ଉପନିର୍ବାଚନ ଗୋଟେ ପ୍ରକାର ଗୋଟେ ଟେଷ୍ଟ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ପକ୍ଷେ ଦଳ ଚାହିଁବ ଓ ନୂଆପଡ଼ା ଉପନିର୍ବାଚନ ନିଜ ଅକ୍ତିଆରକୁ ଆଣିବା ପାଇଁ ଚାହିଁବ। ତେବେ ଏ ଅକ୍ତିଆର ଭିତରେ ଏଇ ଯୋଉ ସମୀକରଣ ସାମ୍ନାକୁ ଆସୁଛି ବା ଇଏ ଚର୍ଚ୍ଚା ସାମ୍ନାକୁ ଆସୁଛି,
କେଉଁ ଚେହେରାକୁ କୋଉଠି ନା କୋଉଠି ଅଗ୍ରାଧିକାର ଦିଆଯାଉଛି, କେଉଁ ଚେହେରାକୁ ସାମ୍ନାକୁ ଅଣାଯାଉଛି, ତାହା ହିଁ ଦେଖିବାର କଥା ଅମିୟ।